Hello friends, welcome to Focus Learning. ଜୟ ଜଗନ୍ନାଥ ସମସ୍ତଙ୍କୁ। ତ ଆଜିକା ଭିଡ଼ିଓରେ ଆମେ ଦେଖିବା joint military exercise by Army, Navy, Air Force ଆଉ କ'ଣ କ'ଣ ସବୁ ଅପରେସନ୍ ହେଇଥିଲା ଆମେ ଦେଖିବା। ତ ଚାଲନ୍ତୁ ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖିବା। ଫାର୍ଷ୍ଟ ଦେଖିବା ଯେ ଅଷ୍ଟ୍ରେଲିଆ ଆଉ ଇଏ ସବୁ ଯେତିକି ଲେଖା ହେଇଛି, ଆପଣ ଇଣ୍ଡିଆ ଆଉ ଯେକୌଣସି ଦେଶ ନାଁ ଏପଟର ଲେଫ୍ଟରେ ଲେଖା ହେଇଛି ଆଉ ରାଇଟ୍ ସାଇଡ଼୍ରେ ଲେଖା ହେଇଛି ତାଙ୍କର ଏକ୍ସରସାଇଜଟା ତା ନାଁ। ତ ୟା ଭିତରେ ବି ଆପଣଙ୍କର ସର୍ଟକଟ୍ ଦେଖିବାକୁ ପାଇବେ, ଆରାମସେ ସହଜରେ ଆପଣଙ୍କୁ ଜାଣିତେ ପାଇବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଅଷ୍ଟ୍ରେଲିଆ ଫାର୍ଷ୍ଟ ଦେଖନ୍ତୁ। ଅଷ୍ଟ୍ରେଲିଆରେ ହେଉଛି ଅଷ୍ଟ୍ରା ହିନ୍ଦ ବାହା। ଅଷ୍ଟ୍ରା ହିନ୍ଦ ବାହା। ଅଷ୍ଟ୍ରାରୁ ଆପଣ ଅଷ୍ଟ୍ରାରୁ ଅଷ୍ଟ୍ରେଲିଆ ଆଣିପାରିବେ, ହିନ୍ଦରୁ ଆମର ଇଣ୍ଡିଆ ପଳେଇ ଆସିବ, ହିନ୍ଦୁ ବା ଇଣ୍ଡିଆ ପଳେଇ ଆସିବ। ତ ଏଇଟା ମନେ ରହିପାରିବ ଆରାମସେ। ବାଂଲାଦେଶ। ବାଂଲାଦେଶ ହେଉଛି ସମ୍ପ୍ରୀତି। ତ ବାଂଲାଦେଶ ସହିତ ଆମର ଭଲ ପ୍ରୀତି ଅଛି, ଏମିତି ବି ମନେ ରଖିପାରିବେ, ସମ୍ପ୍ରୀତି ଅଭ୍ୟାସ। ଚାଇନା। ଚାଇନା ସହିତ ଆମେ ସବୁବେଳେ କ'ଣ କରନ୍ତି? କୁସ୍ତା କୁସ୍ତି ଆମେ ସବୁବେଳେ ଖେଳନ୍ତି ନା, ତ ହ୍ୟାଣ୍ଡ ଇନ୍ ହ୍ୟାଣ୍ଡ ହେଉଛି ଚାଇନା। ଫ୍ରାନ୍ସ ହେଉଛି ଶକ୍ତି ଅଭ୍ୟାସ, ଏକ୍ସରସାଇଜ ଶକ୍ତି। ଏସବୁ ଯେତିକି ଇଣ୍ଡିଆ ଏଗେନଷ୍ଟର ସବୁ ଆପଣ ଯେତିକି ଲେଫ୍ଟ ସାଇଡ଼୍ରେ ଲେଖା ହେଇଛି। ତ ଫ୍ରାନ୍ସ ଏଗେନଷ୍ଟର କ'ଣ? ଏକ୍ସରସାଇଜ ଶକ୍ତି। ଏକ୍ସର ମିନିଂ ହେଉଛି ଏକ୍ସରସାଇଜ, ମନେ ରଖିବେ। ତ ଏକ୍ସରସାଇଜ ଶକ୍ତି। ତ ଫ୍ରାନ୍ସରେ ଆପଣ ମନେ ରଖିବେ କି ଫ୍ରାନ୍ସରେ ପ୍ରାୟ ଶକ୍ତିଶାଳୀ ଲୋକ ରୁହନ୍ତି। ଇଣ୍ଡୋନେସିଆ ହେଉଛି ଗରୁଡ଼, ଗରୁଡ଼ ଶକ୍ତି। ତ ଗରୁଡ଼ କଥା ପଳେଇ ଆସିଲେ ଇଣ୍ଡିଆରେ ଗରୁଡ଼, ଏମିତି କରି ମନେ ରଖିପାରିବେ, ଇଣ୍ଡିଆ ଗରୁଡ଼। ତାପରେ ନେକ୍ସଟ ଦେଖିବା କାଜାକିସ୍ତାନ। କାଜାକିସ୍ତାନ ସହିତ ପ୍ରବଳ ଦୋସ୍ତି ଅଛି। ତ କାଜାକିସ୍ତାନର ଆପଣ ପ୍ରବଳ ଦୋସ୍ତି। ତାପରେ କିର୍ଗିସ୍ତାନ ହେଉଛି ଖଞ୍ଜର। କିର୍ଗିସ୍ତାନର ଆପଣ ମାନେ ଜାଣିଥିବେ, ପୂର୍ବରୁ ସବୁ ଆମର ରାଜା ମହାରାଜା ମାନେ ସବୁ ତାଙ୍କର ସେପଟର ଯେଉଁ ଛୋଟ ଛୋଟ ଆମର ଭୁଜାଲି ଧରିକି ବୁଲନ୍ତି, ସେଇଟାକୁ ଖଞ୍ଜର କୁହାଯାଏ। ତ ଏମିତି ମନେ ରଖିପାରିବେ। ଏକ୍ସରସାଇଜ ଖଞ୍ଜର କାହା ସହିତ ନା କିର୍ଗିସ୍ତାନ ସହିତ। ନେକ୍ସଟ ଦେଖିବା। ତାପରେ ରହିଲା ମାଲଦ୍ୱୀପ। ମାଲଦ୍ୱୀପ ହେଉଛି ଇକୁଭେରିନ୍। ଇକୁଭେରିନ୍ ଅଭ୍ୟାସ ମନେ ରଖିବେ, ଏକ୍ସରସାଇଜ ଇକୁଭେରିନ୍ ଇଣ୍ଡିଆ ଆଉ ମାଲଦ୍ୱୀପ ସହିତ। ନୋମଡ଼ିକ୍ ଏଲିଫେଣ୍ଟ ମଙ୍ଗୋଲିଆ। ମଙ୍ଗୋଲିଆରେ ଆପଣ ତ ଏଲିଫେଣ୍ଟ ଅଛନ୍ତି ଜାଣିଛନ୍ତି, ନୋମଡ଼ିକ୍ ଏଲିଫେଣ୍ଟ ମଙ୍ଗୋଲିଆରେ ଦେଖିତେ ମିଳେ। ତ ସେଥିପାଇଁ ନୋମଡ଼ିକ୍ ଏଲିଫେଣ୍ଟ ଏକ୍ସରସାଇଜ କାହା ସହିତ? ଇଣ୍ଡିଆ ଆଉ ମଙ୍ଗୋଲିଆ ସହିତ। ଇମ୍ବେକ୍ସ। ଇମ୍ବେକ୍ସଟାକୁ ମନେ ରଖିବେ, ଇଣ୍ଡିଆ ଆଉ ମ୍ୟାନମାର ସହିତ। ସୂର୍ଯ୍ୟ କିରଣ, ନେପାଳ ସହିତ ସୂର୍ଯ୍ୟ କିରଣ। ଆଉ କ'ଣ ନା ଅଲ୍ ନଗାହ। ଅଲ୍ ନଗାହ ହେଉଛି ଓମାନ ସହିତ। ଏକ୍ସରସାଇଜ ଇନ୍ଦ୍ରା କାହା ସହିତ ନା ରଷିଆ ସହିତ। ଆଉ ଏଇ ଜଷ୍ଟ କିଛି ଦିନ, ମାନେ କାଲି କି ଆଜିକା କ୍ଲାସ୍ରେ ମୁଁ ସିଚେଲ୍ସ, ଇଣ୍ଡିଆ ଆଉ ସିଚେଲ୍ସ ଲିମିତିଏ ଏକ୍ସରସାଇଜ ହେଇଛି, ଏଇଟା ମୁଁ ଆଜି କହିସାରିଛି। ଆପଣ ଯଦି ଡେଲି କ୍ଲାସ୍ କରୁଥିବେ ତ ଦେଖିବାକୁ ପାଇବେ। ତାପରେ ନେକ୍ସଟ ଦେଖିବା ଶ୍ରୀଲଙ୍କା ସହିତ। ଶ୍ରୀଲଙ୍କା ତ ଆମ ସାଙ୍ଗ, ତ ମାନେ ପୁରା ନେବରିଂ, କ୍ଲୋଜ୍ ନେବରିଂ କଣ୍ଟ୍ରି। ଶ୍ରୀଲଙ୍କା ସହିତ ହେଲେ କ'ଣ? ଏକ୍ସରସାଇଜ ମିତ୍ର ଶକ୍ତି। ଥାଇଲାଣ୍ଡ ହେଉଛି କ'ଣ? ମୈତ୍ରୀ ଏକ୍ସରସାଇଜ। ଆଉ ୟୁକେ ବା ୟୁନାଇଟେଡ଼ କିଙ୍ଗଡମ୍ ସହିତ ଇଣ୍ଡିଆ ଆଉ ୟୁନାଇଟେଡ଼ କିଙ୍ଗଡମ୍ର ଜଏଣ୍ଟ ଏକ୍ସରସାଇଜ କ'ଣ? ଏକ୍ସରସାଇଜ ଅଜୟ ୱାରିୟର, ଅଜୟ ୱାରିୟର। ତ ୟୁଏସ୍ଏ ସହିତ ଦୁଇଟା ମନେ ରଖିବେ, ଗୋଟେ ହେଉଛି ଯୁଦ୍ଧାଭ୍ୟାସ, ଆଉ ଗୋଟେ ରଖିବେ ବଜ୍ର ପ୍ରହାର। ବଜ୍ର ପ୍ରହାର ଏଇଟା ମନେ ରଖିବେ, ଏଇଟା ଇମ୍ପୋର୍ଟାଣ୍ଟ। ଆଉ ଯୁଦ୍ଧାଭ୍ୟାସ ଏଇଟା ବି ମନେ ରଖିବେ, ଯୁଦ୍ଧ ଅଭ୍ୟାସ। ତ ଏଗୁଡ଼ା ଆମର କ'ଣ କଲା? ଇଣ୍ଡିଆନ୍ ଆର୍ମି ଦ୍ୱାରା କଣ୍ଡକ୍ଟେଡ଼ ଗଲା, ଇଣ୍ଡିଆନ୍ ଆର୍ମି ଦ୍ୱାରା। ଆମେ ୟା ପରେ ନେକ୍ସଟ ଦେଖିବା କାହା ସହିତ? ଇଣ୍ଡିଆ ନେଭି, ଇଣ୍ଡିଆନ୍ ନେଭି ଆଉ ଅଲଗା କଣ୍ଟ୍ରିମାନଙ୍କ ସହିତ କ'ଣ କ'ଣ ସବୁ ଏକ୍ସରସାଇଜ କରିଛି। ମାଲାବାର ଆପଣ ମନେ ରଖିଥିବେ। ମାଲାବାର ହେଉଛି କ'ଣ ନା ଅଷ୍ଟ୍ରେଲିଆର ଉପକୂଳର ଏଇପଟ ଉପକୂଳ, ଏଇଟା ଧରିନିଅ ଅଷ୍ଟ୍ରେଲିଆ, ଅଷ୍ଟ୍ରେଲିଆର ଏଇପଟ ଉପକୂଳଟାକୁ ମାଲାବାର ବୋଲି କୁହନ୍ତି ବା ମାଲାବାର ସ୍ଥାନରେ ନାମିତ। ତ ମାଲାବାର ଇଣ୍ଡିଆ ଅଷ୍ଟ୍ରେଲିଆ ମେନ୍ ମନେ ରଖିବା, ଆଉ ୟୁଏସ୍ଏ ଆଉ ଜାପାନ ବି ତା ସହିତ ଜଡ଼ିତ। ଏଇଟା ଗୋଟେ ନେଭି ଅଭ୍ୟାସ। ବରୁଣ, ଆମର ଯେଉଁ ଏକ୍ସରସାଇଜ ବରୁଣ, ସେ ଇଣ୍ଡିଆନ୍ ଆଉ ଫ୍ରାନ୍ସ ମଧ୍ୟରେ। ଆଉ କ'ଣ? ଲା ପେରାଉସ୍ କାହା କାହା ମଧ୍ୟରେ ମନେ ରଖନ୍ତୁ? India, Australia, United States, France, Japan, United Kingdom, ଏମାନଙ୍କର ମିଳିତ ଉଦ୍ୟମରେ ନେଭି ଦ୍ୱାରା ଲା ପେରାଉସ୍ ଏକ୍ସରସାଇଜ ହୁଏ। ତାପରେ ସି ଡ୍ରାଗନ୍। ସି ଡ୍ରାଗନ୍ କାହା ସହିତ ନା ଆମର India, USA, Japan, Canada, South Korea ଏମାନଙ୍କ ସହିତ ଏକ୍ସରସାଇଜ ହୁଏ ନେଭି ଦ୍ୱାରା। ତାପରେ କୋଙ୍କଣ। କୋଙ୍କଣ ଅଭ୍ୟାସ ମୁଁ ତ ଇଏରେ ଆମର ଡେଲି କରେଣ୍ଟ ଆଫେୟାରରେ ପ୍ରାୟ ସମୟ କହି ଚାଲେ। ଇଣ୍ଡିଆ ଆଉ ୟୁକେ ସହିତ ଜଏଣ୍ଟ ଏକ୍ସରସାଇଜ୍ ନେଭି ଦ୍ୱାରା କଣ୍ଡକ୍ଟ କରାଯାଏ କଙ୍କଣ ଅଭ୍ୟାସ। ତ କଙ୍କଣ ଅଭ୍ୟାସ ହେଉଛି ଇଣ୍ଡିଆ ଆଉ ୟୁକେ। ଏମ୍ ଆଉ ଇମ୍ବେକ୍ସ ଦେଖନ୍ତୁ, ଏମ୍ ଏରୁ ନେଇ ଆସି ଏରୁ ଏସିଆନ୍ ପଳେଇ ଆସିବ। ତ ଏମ୍ ଆଣ୍ଡ ଇମ୍ବେକ୍ସ, ଇଣ୍ଡିଆ ଆଉ ଏସିଆନ୍ କଣ୍ଟ୍ରିଜ୍ ଯେତିକି ରହିଲେ ତାଙ୍କ ସହିତ କ'ଣ ହୁଏ? ଏମ୍ ଆଉ ଇମ୍ବେକ୍ସ ଏକ୍ସରସାଇଜ୍ ହୁଏ। ତାପରେ ଏକ୍ସରସାଇଜ୍ ବ୍ରାଇଟ୍ ଷ୍ଟାର୍ କାହା ସହିତ? ଇଣ୍ଡିଆ ଆଉ ତା ସହିତ 34 କଣ୍ଟ୍ରି ସହିତ ବ୍ରାଇଟ୍ ଷ୍ଟାର୍ ହୁଏ। ଖାଲି ଏତିକି ମନେ ରଖିବେ, ଇଣ୍ଡିଆ ଆଉ 34 କଣ୍ଟ୍ରିଜ୍। ତାପରେ ସାଲଭେକ୍ସ ଆଉ ସ୍ଲିନେକ୍ସ। ସ୍ଲିନେକ୍ସଟା ଆରାମସେ ମନେ ରହିବ, କାରଣ ଶ୍ରୀଲଙ୍କା, ଏସ୍ଏଲ୍ରେ ଶ୍ରୀଲଙ୍କା ଅଛି, ଆଇଏନ୍ର ଇଣ୍ଡିଆ। ସାଲଭେକ୍ସର ସେଭଳିଆ ମନେ ରଖିବେ କ'ଣ ନା ୟୁଏସ୍ଏ, ଏସ୍ଏରୁ ନେଇ ଆସି ସାଉଥ ଆଫ୍ରିକା ଆଣିବେନି, ୟୁଏସ୍ଏ ଆଣିବେ। ଆଉ ତାପରେ ଆଉ ଇଣ୍ଡିଆ ସହିତ ଏଇଟା ଜଏଣ୍ଟ ଏକ୍ସରସାଇଜ୍। ତାପରେ ଦେଖିବା ସମୁଦ୍ର ଶକ୍ତି, ଇଣ୍ଡିଆ ଆଉ ଇଣ୍ଡୋନେସିଆ। ଅଲ୍ ମହଦ ଅଲ୍ ହିନ୍ଦୀ କାହା ସହିତ? ଇଣ୍ଡିଆ ଆଉ ସାଉଥ ଆରବିଆ ସହିତ। ତାପରେ ନେକ୍ସଟ ଦେଖିବା ଇଣ୍ଡିଆ ଆଉ ଫ୍ରାନ୍ସ ସହିତ କ'ଣ ହୁଏ ନା ୟୁଏଇ ଟ୍ରାଇଲେଟରାଲ୍ ଏକ୍ସରସାଇଜ୍ ହୁଏ। ଏଠି ଅଲରେଡ଼ି ତ ଲେଖିଦେଇଛି, ଇଣ୍ଡିଆ, ଫ୍ରାନ୍ସ ଆଉ ୟୁଏଇ ତିନିଟା ମିଶିକି କ'ଣ କରନ୍ତି? ଟ୍ରାଇଲେଟରାଲ୍ ଏକ୍ସରସାଇଜ୍ କରନ୍ତି ନାଭାଲ ଥ୍ରୁରେ। ଇଣ୍ଡିଆ ଆଉ ଫ୍ରାନ୍ସ କ'ଣ କରନ୍ତି? ତାପରେ ଦେଖନ୍ତୁ, ଏକ୍ସ କୋବ୍ରା ୱାରିୟର, ଯେଉଁଟାକି ମଲ୍ଟିନ୍ୟାସନାଲ୍ ଏୟାର ଏକ୍ସରସାଇଜ୍ ୟୁକେରେ କଣ୍ଡକ୍ଟ ହୁଏ, ଇଣ୍ଡିଆ ବି ଭାଗ ତା ଦେହରେ ନିଏ। ଏକ୍ସ କୋପ୍ ଇଣ୍ଡିଆ, ଯେଉଁଟାକି joint exercise of India with USF and Japan observer, ମାନେ ଏଇ ଯେଉଁ USAF, ମାନେ ୟୁଏସ୍ର ଏଇଟା ତାଙ୍କ ଏୟାରଫୋର୍ସଟା ସେଇଟା କ'ଣ, ଆଉ ତା ସହିତ ଜାପାନର ଅବଜର୍ଭର ବି କ'ଣ କରନ୍ତି? ଭାଗ ନିଅନ୍ତି। ତ ତାପରେ କେଉଁଠି କଣ୍ଡକ୍ଟ କରାଯାଏ ନା AFS Kalaikunda and Panagarh in India. ଏଇ କଲାଇକୁଣ୍ଡାଟା କେଉଁଠି? ଇଣ୍ଡିଆନ୍ ଏୟାରଫୋର୍ସ ଏସ୍ର କ'ଣ ଫୁଲ୍ ଫର୍ମ ଟିକେ ଆପଣ ଦେଖିଦେବେ। AFS ମାନେ ଆମର କଲାଇକୁଣ୍ଡା ହେଉଛି କୋଲକାତାରେ, ଆଉ ପାନାଗଡ଼ଟା କେଉଁଠି କମେଣ୍ଟ ସେକ୍ସନରେ ଜଣାଇବେ। ତାପରେ ନେକ୍ସଟ ଦେଖିବା ଏକ୍ସ ଓରିଅନ୍ ଏକ୍ସରସାଇଜ୍, ଯେଉଁଟାକି ମଲ୍ଟିନ୍ୟାସନାଲ୍ ଏକ୍ସରସାଇଜ୍। ମଲ୍ଟିନ୍ୟାସନାଲ୍ ମାନେ ଇଣ୍ଡିଆ ବି ଭାଗ ନିଏ, ତା ସହିତ ଅଲଗା କଣ୍ଟ୍ରି ମାନେ ବି ଭାଗ ନିଅନ୍ତି, ଫ୍ରାନ୍ସରେ କଣ୍ଡକ୍ଟ କରାଯାଏ। ଏକ୍ସ ଇନିଓଚସ୍ କେଉଁଠି ନା first air exercise between India and Greece. India ଆଉ ଗ୍ରୀସ୍ ମଧ୍ୟରେ ଫାଷ୍ଟ ଏୟାର ଏକ୍ସରସାଇଜ୍ କେଉଁଠି କଣ୍ଡକ୍ଟ କରାଯାଏ? ଇଣ୍ଡିଆ, ସରି, ଗ୍ରୀସ୍ରେ କଣ୍ଡକ୍ଟ କରାଯାଏ। ତାପରେ ଏଇପଟରେ ରହିଲା ଯେତିକି ଏଇଠି ମାନେ ପ୍ଲେସ୍ର ନାଁ ଯେଉଁଠି କଣ୍ଡକ୍ଟ କରାଯାଏ। ଏକ୍ସ ବ୍ରାଇଟ୍ ଷ୍ଟାର୍, ଯେଉଁଟାକି ଜଏଣ୍ଟ ଏକ୍ସରସାଇଜ୍ ୱିଥ୍ ଇଜିପ୍ଟ, ମାନେ ଇଣ୍ଡିଆ ସହିତ, ଇଣ୍ଡିଆ ଆଉ air force, Indian air force ତା ସହିତ ଇଜିପ୍ଟ ଏୟାରଫୋର୍ସ ସହିତ କଣ୍ଡକ୍ଟ କରାଯାଏ। ଏକ୍ସ ବ୍ରାଇଟ୍ ଷ୍ଟାର୍ ଇଜିପ୍ଟରେ କଣ୍ଡକ୍ଟ କରାଯାଏ। ତାପରେ ଦେଖିବା କିଛି ଅପରେସନ୍। ଅପରେସନ୍ ତିନିଟା ଲେଖିଛି, କିନ୍ତୁ ଅପରେସନ୍ ୟା ପୂର୍ବରୁ ମୁଁ ବି ଲେଖେଇ ସାରିଛି, ଆମର କରେଣ୍ଟ ଆଫେୟାର କ୍ଲାସ୍ରେ ବହୁତ ଲେଖେଇଛି। ଅପରେସନ୍ ଦୋସ୍ତ, ଯେଉଁଟାକି ତୁର୍କୀ ଆଣ୍ଡ ସିରିଆରେ ତାଙ୍କର ଯେଉଁ ହେଇଥିଲା ଆର୍ଥ କ୍ୱେକ୍ରେ, ଆମର ଇଣ୍ଡିଆମାନଙ୍କୁ, ମାନେ ଇଣ୍ଡିଆନ୍ ଯାଇଥିଲେ, ଇଣ୍ଡିଆନ୍ ତରଫରୁ ଯାଇଥିଲେ ହେଲ୍ପ କରିବା ପାଇଁ। ସେ ଯେଉଁ ଗଳି ପଡ଼ିଥିଲା, ଆମର ବଡ଼ ବଡ଼ ସବୁ ଇମାରତ ଖସି ପଡ଼ିଥିଲା, ତାକୁ କାଢ଼ିକି ହେଲ୍ପ କରିକି ଦେବା, ତାଙ୍କୁ ରିଲିଫ୍ ଯୋଗାଇବା ପାଇଁ ଯାଇଥିଲା। ତୁର୍କୀ ଆଉ ସିରିଆରେ ହେଇଥିଲା। ଅପରେସନ୍ କାବେରୀ ସୁଦାନରେ ହେଇଥିଲା। କ'ଣ ପାଇଁ ହେଇଥିଲା? ଇଭାକୁଏସନ୍ ଅଫ୍ ଇଣ୍ଡିଆନ୍ ସିଟିଜେନ୍, ମାନେ ସେଠି ଫସି ରହିଥିବା ଆମର ଇଣ୍ଡିଆନ୍ ସିଟିଜେନ୍ ମାନଙ୍କୁ ଆଣିବା ପାଇଁ, ମାନେ ତାଙ୍କୁ ଫେରାଇ ଆଣିବା ପାଇଁ ଇଣ୍ଡିଆକୁ। ଅପରେସନ୍ ଅଜୟ କେଉଁଠି ଚାଲିଥିଲା ନା ଇସ୍ରାଏଲ ହମାସର ଯେତେବେଳେ ଯୁଦ୍ଧ ଚାଲିଥିଲା, ସେତେବେଳେ କ'ଣ ହେଲା? ଇସ୍ରାଏଲ ଯେଉଁ ଗାଜା ପଟରେ ତାଙ୍କର ଯେଉଁ ମାନେ ଆଟାକ୍ ହେଉଥିଲା, ବହୁତ ଇଣ୍ଡିଆନ୍ ଆମର ଫସିକି ରହିଥିଲେ। ତାଙ୍କ ମେଡ଼ିକାଲ ଆଣ୍ଡ ଡିଜାଷ୍ଟର ରିଲିଫ୍ ଦେବା ପାଇଁ ବି ଅପରେସନ୍ ହେଇଥିଲା। ତା ସହିତ ଆମ ଇଣ୍ଡିଆନ୍ ମାନଙ୍କୁ ଫେରାଇ ଆଣିବା ପାଇଁ ବି ହେଇଥିଲା। ତ ଏତିକି ରହିଲା। ଆଉ କିଛି ଅପରେସନ୍ ଆମେ ନେକ୍ସଟ କ୍ଲାସ୍ରେ କିଛି ଡିସ୍କସ୍ କରିଦେବା। ତା ସହିତ କ୍ୱେଶ୍ଚନ୍ ଆନ୍ସର୍ ଯଦି ଆପଣ ଆଣିବା ପାଇଁ ଚାହୁଁଛନ୍ତି, ତ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ସେସନ୍ଟି ଭଲ ଲାଗିଥିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଏହା ସହିତ ଆପଣ ଡେଲି ଚାହିଁଲେ ଆପଣ କରେଣ୍ଟ ଆଫେୟାର କ୍ଲାସ୍ ବି କରିପାରିବେ, ଆଉ ଡେଲି ଆମର କରାଯାଏ। ଆଉ ତା ସହିତ ଏନସିଏଣ୍ଟ ହିଷ୍ଟ୍ରି ଆମର ବି ବ୍ୟାଚ୍ ଚାଲିଛି। ଆପଣ କ୍ଲାସ୍ ଟୁ 2ଟା କ୍ଲାସ୍ ଯାଇଛି। ତା ସହିତ ପ୍ରେସିଡେଣ୍ଟ ଆଉ PM appointed short trick ନେମୋନିକ୍ରେ କରାହେଇଛି। ଆପଣ ଚାହିଁଲେ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଛି, ଆପଣ ଯାଇକି ଦେଖିପାରିବେ।